ଟାଉନ ହଲଠାରେ ଆମେ ଓଡ଼ିଆ ତରଫରୁ ରାଜ୍ୟ ଓ ଜିଲ୍ଲା କର୍ମକର୍ତ୍ତାମାନଙ୍କର ପ୍ରସ୍ତୁତି ବୈଠକ ଏବଂ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ତଥା ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭଜମନ ବେହେରା, ପୃଷ୍ଠପୋଷକ କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁବାସ ସି, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୋଦ ଦାସ, ସାଗଠନିକ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତରଞ୍ଜନ ବିଶ୍ୱାଳ, ଉପଦେଷ୍ଟା କମିଟିର ଅଧ୍ୟକ୍ଷ ଡାକ୍ତର ସୁରଜିତ ସାହୁ, ପରିଚାଳନା କମିଟିର ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ମହାନ୍ତି, ସର୍ବଭାରତୀୟ ସଂଖ୍ୟାଲଘୁ ସାମ୍ମୁଖ୍ୟର ସଭାପତି ଡକ୍ଟର ସମ୍ମି ସଲିମ, ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନଥମଲ ଚନାନୀ, ରାଷ୍ଟ୍ରୀୟ ମହିଳା ସାମ୍ମୁଖ୍ୟର ସଭାନେତ୍ରୀ ଶ୍ରୀମତୀ ପ୍ରିୟମ୍ବଦା ନାୟକ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗୋଲକ ବିହାରୀ ଦାସ, ରାଷ୍ଟ୍ରୀୟ ଯୁବ ସାମ୍ମୁଖ୍ୟ ସଭାପତି ଡକ୍ଟର ଦିଲୀପ କୁମାର ବିଶ୍ୱାଳ, କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ରାମ ନାରାୟଣ ମହାନ୍ତି, ସ୍ୱେଚ୍ଛାସେବୀ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଲାଟେନ୍ଦୁ ବଢୁ, ରାଜ୍ୟ ମହିଳା ସାମ୍ମୁଖ୍ୟ ସଭାନେତ୍ରୀ ଶ୍ରୀମତୀ ଶାରଦା ପାତ୍ର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଶ୍ରୀମତୀ ଜାନକୀ ଝା, ବିଶିଷ୍ଟ ସମାଜସେବୀ ଶେଖ ରମଜାନ, ବିଷ୍ଣୁଚରଣ ବାରିକ, ଆଶୁତୋଷ ସି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଅନୁଷ୍ଠାନର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସିଂହ ଅଧ୍ୟକ୍ଷତା କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପଦ୍ମିନୀ ପରିଡ଼ା, ମହିଳା କଲ୍ୟାଣ ସମିତି, କଳିଙ୍ଗ ବିହାର, ଭୁବନେଶ୍ୱର।
କ'ଣ କହିବେ, ଆଜି ଯେଉଁ ଆମ ଓଡ଼ିଆ ପରିଷଦ ପ୍ରସ୍ତୁତି ବୈଠକ ଚାଲିଥିଲା, କେମିତି ଓଡ଼ିଆମାନଙ୍କୁ କିଭଳି ଭାବରେ ଏକତ୍ରିତ କରିବେ, ପ୍ରସ୍ତୁତି କ'ଣ?
ନିଶ୍ଚିନ୍ତ ଆମ ସରୋଜ ଭାଇର ଯେଉଁ ପ୍ରୟାସ ରହିଛି ଆଉ ଆମ ଭଜମୋହନ ସାର୍, ଅର୍ଜୁ ମ୍ୟାଡ଼ାମ୍ ଆଉ ଏମିତି ସବୁ ବିଶିଷ୍ଟ ବିଶିଷ୍ଟ, ଆଜି ଦେଖୁନାହାନ୍ତି, ପୁରା ଓଡ଼ିଶାରୁ ବିଭିନ୍ନ ଜାଗାରେ କ'ଣ କ'ଣ ନିଜର ତେଲ ଲୁଣ ସଂସାର ସାରି ଯେଉଁ ସ୍ତ୍ରୀ ଲୋକମାନେ ସବୁ ଆସିଛନ୍ତି, ଆମର ଯେଉଁ ଓଡ଼ିଆ ଅସ୍ମିତା ଯେଉଁ କହୁଛେ, ଯାହା ପୂର୍ଣ୍ଣ ହେବାକୁ ଯାଉଛି। ଆମର ଯାହା ହଉ, ଯେହେତୁ କଟକର ମାଟି, ଭାଇଚାରାର ମାଟି, ଯେ ଆମର ଯେଉଁ ମଧୁସୂଦନ ଦାସ ହେଲା, ଗୋପବନ୍ଧୁ ଦାସ ହେଲା, ଏମାନେ ସବୁ ମାନେ ପୂର୍ବପୁରୁଷ ଯେଉଁମାନେ ସବୁ ଅଛନ୍ତି, ଆମ ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ, ଆମ ଓଡ଼ିଆ ପାଇଁ କେତେ କିଛି କରିଛନ୍ତି। ତାକୁ ଗୋଟେ ମାନେ ଗୋଟିଏ ମଶାଲ ଗୋଟେ ଜଳେଇଛନ୍ତି ଆମ ସରୋଜ ସିଂ ଭାଇ। ତା ସାଙ୍ଗରେ ଆମେ ଅଛନ୍ତି ମହିଳା କଲ୍ୟାଣ ସମିତି 110 ମେମ୍ବରକୁ ଏଇଠି ଯୋଗେଇଛି। ଆଉ ବିଗତ କାଳରେ ସବୁ ନାରୀ ଶକ୍ତି ଜାଗୃତ ହେବେ। ମୁଁ ଏଇ ଆମ ମିଡ଼ିଆ ସାହାଯ୍ୟରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ପ୍ରତି କୋଣ ଅନୁକୋଣ ଯେତିକି ସ୍ତ୍ରୀ ଲୋକ, ଛାତ୍ର ଛାତ୍ରୀ, ଆପଣ ଶୁଣିଥିବେ, ଗୋଟେ ଛାତ୍ରୀ ମଧ୍ୟ ଆସି ଏଠି ବଢ଼ିଆ ଭାଷଣ ଦେଲା। ଓଡ଼ିଶାବାସୀ ଆଜି ପୂର୍ଣ୍ଣ ହେବାକୁ ଯାଉଛି ବା ଆମର ଯେଉଁ ଐତିହ୍ୟ ଯେଉଁ ଅଛି, ସଂସ୍କୃତି ଅଛି, ଯେଉଁ ଜଗନ୍ନାଥ ଯେଉଁ ପରମ୍ପରା ଅଛି, ତା ଯେଉଁ ପୂର୍ଣ୍ଣ ହେବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ଆମ ସରୋଜ ସିଂ ଭାଇ ଯେଉଁ ଜିନିଷଟା ଆଜି କରିଛନ୍ତି, ତା ପାଇଁ।
ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ନାୟକ, ଆମେ ଓଡ଼ିଆର ରାଷ୍ଟ୍ରୀୟ ମହିଳାର ସଭାପତି ଅଛି। ଆକ୍ଚୁଆଲି ଆମର ଯେଉଁ ଲକ୍ଷ୍ୟ, ଆଜି ସବୁଠୁ ବେଶୀ ଖୁସି କଥା ଯେ ଆମେ ଯେତେବେଳେ ଆରମ୍ଭ କରିଥିଲୁ, 8-10 ଜଣ ବସି ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା, କରିବା କ'ଣ କରିବା, କେମିତି ଆଲୋଚନା ହେବ, କ'ଣ ଅଛି, ପୁନରୁତ୍ଥାନ କେମିତି ହେବ। 2019ରେ ବନ୍ଦ ଥିଲା, ପୁଣି ତାକୁ କେମିତି ପୁନରୁଦ୍ଧାର ହେବ। ଆଜି କିନ୍ତୁ ଆମେ ଏତେ ଖୁସି, ଏତେ ସେ 150 ଉପରେ ଆମର ଲୋକ ଆଜି ଏକାଠି ହେଇଛନ୍ତି। ମହିଳା ସଂଖ୍ୟା ଆଜିର ଆଜି ସବୁଠୁ ଅଧିକା, ପୁରା 20ଟା ଜିଲ୍ଲାରୁ ସବୁଆଡ଼ୁ ଆସିଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ଜଗନ୍ନାଥ ମାନେ କୃତଜ୍ଞତା ଜ୍ଞାପନ କରୁଛି ଯେ ମହିଳାମାନେ ଆଜି ଏକାଠି ହେଇଛନ୍ତି। ନାରୀ ଗୋଟିଏ ହେଲା ଶକ୍ତି, ଯେକୌଣସି କାମରେ ହାତ ଦେବ ମାନେ ପୃଥିବୀକୁ ଓଲଟାଇକି ବି ରଖିଦେଇପାରିବ।
ଯେହେତୁ ବିପଦ ପ୍ରୋଗ୍ରାମ ସବୁ ଜିଲ୍ଲାର, ବିଶେଷ ଭାବରେ। ଯେହେତୁ।